ଭାରତର ଚମତ୍କାରୀ ମନ୍ଦିର। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ତାମିଲନାଡୁର ଏହି ସ୍ଥାନ। ବିବାହରେ ବିଳମ୍ବ ହେଉଥିଲେ ଯାଆନ୍ତୁ ଏହି ମନ୍ଦିର। ସାଧାରଣତଃ ବିବାହ ହେଉଛି ଏକ ସାମାଜିକ ପରମ୍ପରା ଓ ପ୍ରଥା। ପୁଅ ହେଉ କି ଝିଅ, ବୟସ ହେଲେ ବିବାହ କରିଥାନ୍ତି। କିନ୍ତୁ ବିବାହରେ ବିଳମ୍ବକୁ ନେଇ ମଧ୍ୟ ଅନେକ ଯୁବକ ଯୁବତୀଙ୍କ ମଧ୍ୟରେ ସମସ୍ୟା ଦେଖାଯାଇଥାଏ। ବିବାହରେ ବିଳମ୍ବ ହେବା ଦ୍ୱାରା ସମାଜଠାରୁ ନାନା କଥା ମଧ୍ୟ ଶୁଣିବାକୁ ପଡ଼ିଥାଏ। ତେବେ ଆପଣମାନେ ଯଦି ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏହି ଭିଡିଓଟି ଆପଣଙ୍କ ପାଇଁ। ସୋସିଆଲ ମିଡିଆରେ ଏବେ ଟ୍ରେଣ୍ଡ କରୁଛି ତାମିଲନାଡୁର ଏହି ମନ୍ଦିର। ଯେଉଁ ଅବିବାହିତ ପୁଅ ଓ ଝିଅ ନିଜର ବିବାହ ସମସ୍ୟା ନେଇ ଏହି ମନ୍ଦିର ଯାଆନ୍ତି, ଭଗବାନ ସେମାନଙ୍କ ମନସ୍କାମନା ପୂରଣ କରନ୍ତି। ହଁ ଦର୍ଶକ ବନ୍ଧୁ, ତାମିଲନାଡୁରେ ଥିବା ନିତ୍ୟ କଲ୍ୟାଣ ପେରୁମାଲ ମନ୍ଦିରକୁ ଅନେକ ଭକ୍ତ ବିବାହ ସମ୍ବନ୍ଧୀୟ ମନସ୍କାମନା ପୂରଣ ହେଉଥିବା ସ୍ଥାନ ବୋଲି ବିଶ୍ୱାସ କରନ୍ତି। ତେବେ ବିଶେଷ କରି ଯେଉଁ ଯୁବକ ଓ ଯୁବତୀଙ୍କ ବିବାହରେ ବିଳମ୍ବ କିମ୍ବା ବାଧା ଆସୁଛି, ସେମାନେ ଏଠାକୁ ଦର୍ଶନ କରି ପ୍ରାର୍ଥନା କରନ୍ତି। ମନ୍ଦିରର ପରମ୍ପରା ଅନୁସାରେ ଭକ୍ତମାନେ ଗୋଟିଏ ଫୁଲମାଳା ପିନ୍ଧନ୍ତି, ଆଉ ଗୋଟିଏ ମାଳା ଭଗବାନଙ୍କୁ ଅର୍ପଣ କରି ବିବାହ ପାଇଁ ପ୍ରାର୍ଥନା କରନ୍ତି। ଅନେକ ଭକ୍ତ ନିଜ ଅନୁଭବ ଆଧାରରେ କୁହନ୍ତି ଯେ ମନ୍ଦିର ଦର୍ଶନ ପରେ କିଛି ମାସ ମଧ୍ୟରେ ସେମାନଙ୍କ ବିବାହ ଠିକ୍ ହୋଇଯାଇଥିଲା। ସେହି କାରଣରୁ ଏହି ମନ୍ଦିର ସୋସିଆଲ ମିଡିଆରେ ମଧ୍ୟ ବହୁତ ଚର୍ଚ୍ଚାରେ ରହିଛି। ବିବାହ ହେବା ପରେ ନବଦମ୍ପତିମାନେ କୃତଜ୍ଞତା ସ୍ୱରୂପ ପୁଣି ମନ୍ଦିରକୁ ଯାଇ ସେହି ଫୁଲମାଳ ଫେରାଇ ଦିଅନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏପରି ଦର୍ଶନ କଲେ ନିଶ୍ଚିନ୍ତ ଭାବରେ 3ରୁ 4 ମାସ ମଧ୍ୟରେ ବିବାହ ହେବ ବୋଲି କୌଣସି ବୈଜ୍ଞାନିକ କିମ୍ବା ସର୍ବସ୍ୱୀକୃତ ପ୍ରମାଣ ନାହିଁ। ଏହାକୁ ଭକ୍ତମାନଙ୍କର ଆସ୍ଥା ଓ ମନ୍ଦିରର ପରମ୍ପରା ଭାବରେ ବିବେଚନା କରାଯାଏ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।